ପୋଡ଼ି ହେବ। ତେଣୁକରି ଏଠି ଲାଇଟ୍ର ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ମୁଁ ନିଜସ୍ୱ ପାଣ୍ଠିରୁ ଏଠି ଲାଇଟ୍ର ମଧ୍ୟ ବ୍ୟବସ୍ଥା ଆଜି ଶୁଭ ଉଦ୍ଘାଟନ ହେଇଛି। ମା ମାଉଳୀଙ୍କର ଯେଉଁ ମନ୍ଦିରରୁ ଦୁର୍ଗା ପୂଜା ଯେଉଁ ହେଉଛି, ଏଠି ଆମର ଦଶହରା ପଡ଼ିଆରେ ଏଠି ଧୁମଧାମରେ ପାଳନ କରାଯାଉଛି, କରାଯାଏ ପ୍ରତିବର୍ଷ। ଏଇ ବର୍ଷ ମଧ୍ୟ ଏଠି ଦୁର୍ଗା ପୂଜାର କମିଟି, ଏଠିକାର ସର୍ବସାଧାରଣଙ୍କର, ବୁଦ୍ଧିଜୀବୀ, ସମାଜସେବୀଙ୍କର ଯେଉଁ ବିଶେଷ କରି ଏଠିର ଯେଉଁ ଆମର ଭକ୍ତବୃନ୍ଦ ଅଛନ୍ତି, ତାଙ୍କର ବେଶୀ କରି ଅବଦାନ ରହିଯାଇଛି। ତାଙ୍କର ଯେଉଁ ସେବାୟତ ମାନେ ଅଛନ୍ତି, ତେଣୁକରି ଆସନ୍ତାକାଲି ମଧ୍ୟ ଏଠି ଦଶହରା ପଡ଼ିଆରେ ଏଠି ଦୁର୍ଗା ପୂଜା ହେବ, ମାନେ ଏଠି ମା ରାବଣ ପୋଡ଼ି ହେବ। ତେଣୁକରି ଏଠି ଲାଇଟ୍ର ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ମୁଁ ନିଜସ୍ୱ ପାଣ୍ଠିରୁ ଏଠି ଲାଇଟ୍ର ମଧ୍ୟ ବ୍ୟବସ୍ଥା ଆଜି ଶୁଭ ଉଦ୍ଘାଟନ ହେଇଛି। ଏବଂ ଏଇ ପଡ଼ିଆର ଆମର ଦେଖୁଥିବେ ମଣ୍ଡପଟା ଏଟା ନଥିଲା, ମଣ୍ଡପର ମଧ୍ୟ ଟିକେ ଆମେ ପୁନରୁଦ୍ଧାର କରିଦେଇଛୁ। ତାପରେ କାଲିକି ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସମସ୍ତଙ୍କର ଖୁସି ଏଇଠି ରହିବ। ମା ଦୁର୍ଗା ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ ଏବଂ ସମସ୍ତଙ୍କର ମନ କାମନା ପୂର୍ଣ୍ଣ କରନ୍ତୁ, ଏଇ ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।